ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲକୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିନ୍ତ ହେଲ୍ପ କରିବ। ତେଣୁ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କରନ୍ତୁ, ଯଦ୍ୱାରା ଏଭଳି ପରିସ୍ଥିତିରେ ସେମାନେ ମଧ୍ୟ ନିଜର ପାଠପଢ଼ାକୁ ବଜାୟ ରଖିପାରିବେ। ପ୍ରଥମ କରି ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆସନ୍ତୁ ପିଲାମାନେ, କାଳ ବିଳମ୍ବ ନକରି ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ଆଲୋଚନା କରିବା। ଆଜିର ଯେଉଁ କ୍ଲାସ୍ଟି ମୁଁ ନେଇ ଆସିଛି ନା ପିଲାମାନେ, ତାହା ହେଉଛି ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଷୟ ହେଉଛି ଗଣିତ। ବିଷୟ କ'ଣ ପିଲାମାନେ? ବିଷୟ ହେଉଛି ଗଣିତ। ତ ଆଜି ଯେଉଁ ଆଲୋଚନା କରିବା ତାହା ହେଉଛି ଅଭ୍ୟାସ କାର୍ଯ୍ୟ 1.3। କେତେ ପିଲାମାନେ? 1.3। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଦେଖନ୍ତୁ ଓ ଲାଇକ୍ ମଧ୍ୟ କରନ୍ତୁ। ଠିକ୍ ଅଛି ପିଲାମାନେ, 1 ନମ୍ବର କ'ଣ କହିଛି ଦେଖ ଯିବା। 1 ନମ୍ବର ପ୍ରଶ୍ନ କହିଛି ପିଲାମାନେ, ଗୁଣଫଳ ନିର୍ଣ୍ଣୟ କର। ପ୍ରଶ୍ନ ଦେଇଛି ଆପଣଙ୍କୁ, କ ଦେଇଛି, ଖରେ ଦେଇଛି, ଗ ଦେଇଛି, ଘ ଦେଇଛି, ମ ଦେଇଛି, ଚ, ଛ, ଜ, ଝ, ନ୍ୟ ଦେଇଛି। ତ ପିଲାମାନେ ଦେଖ, ଏଇଗୁଡ଼ିକୁ କେମିତି ଆମେ ସହଜରେ ସମାଧାନ କରିପାରିବା। ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1.3, ଗୁଣଫଳ ନିର୍ଣ୍ଣୟ କର। କୋରେ ଆମକୁ ପ୍ରଶ୍ନ ଦିଆଯାଇଛି ପିଲାମାନେ, କ'ଣ ଜାଣିଛ? 3 ଇଣ୍ଟୁ -2, ଅର୍ଥାତ୍ 3 ସହିତ -2 କ୍ୟୁ ଗୁଣନ କରିବା। ଆଚ୍ଛା, ପ୍ରଥମେ ପିଲାମାନେ ଚିହ୍ନର ସୂତ୍ରଟି ତୁମେ ମନେ ରଖିଛ ନା ନାଇଁ କହିଲ, କମେଣ୍ଟସରେ ଜଣେଇଲ। ଆଚ୍ଛା ଦେଖ, ମାଇନାସ୍ ସହିତ ଯଦି ମାଇନାସ୍ ଗୁଣନ କରିବା ପ୍ଲସ୍ ହେବ, ପ୍ଲସ୍ ସହିତ ଯଦି ପ୍ଲସ୍ ଗୁଣନ କରିବା ତାହେଲେ ପ୍ଲସ୍ ହେବ। କିନ୍ତୁ ଯଦି ମାଇନାସ୍ ସହିତ ପ୍ଲସ୍ ବା ପ୍ଲସ୍ ସହିତ ମାଇନାସ୍ ଗୁଣନ କରିଲେ ମାଇନାସ୍ ଗୁଣଫଳ ବାହାରିଥାଏ, ହେଲା। ତ ଦେଖ ପିଲାମାନେ, 3 ଆଗରୁ କେତେ ଅଛି ପିଲାମାନେ? ପ୍ଲସ୍ ଅଛି, ତାପରେ 2 ଆଗରୁ ମାଇନାସ୍ ଅଛି। ତ ଆପଣଙ୍କର ପ୍ଲସ୍ ମାଇନାସ୍ ମିଶିକି କ'ଣ ହେଲା? ମାଇନାସ୍ ହେଇଗଲା। ପ୍ଲସ୍ ସହିତ ଯଦି ମାଇନାସ୍ର ଗୁଣନ ହେବ କ'ଣ ହେବ? ମାଇନାସ୍ ହେଇଗଲା। ତାପରେ ଆପଣ ସଂଖ୍ୟାକୁ ଗୁଣି ଦିଅନ୍ତୁ, 3 ଦୁଣେ 6 ହେଇଗଲା ଉତ୍ତର। ତାପରେ ଦେଖ ପିଲାମାନେ, -1 ଗୁଣନ 222 ଦିଆହେଇଛି। ଆକୁ କେମିତି ଗୁଣନ କରିବା? ଗୋଟେ କଥା ପିଲାମାନେ ମନେ ରଖିଥିବ, ଚିହ୍ନକୁ ତ ଯେମିତି ସୂତ୍ର ଅନୁସାରେ ଗୁଣିବା କଥା ଗୁଣିବ, 1କୁ ଯେଉଁ ସଂଖ୍ୟା ଦ୍ୱାରା ବି ଗୁଣନ କରାଯାଉନା କାହିଁକି ସେଇ ସଂଖ୍ୟା ହୋଇଥାଏ। ତ 222କୁ 1 ଦ୍ୱାରା ଗୁଣନ କଲେ କ'ଣ ହେବ? 222। ତାପରେ ଆପଣଙ୍କର ମାଇନାସ୍ ଗୁଣନ ପ୍ଲସ୍ ହେଇକି ମାଇନାସ୍ ହେଇଗଲା। ବୁଝି ହେଉଛି ନା ପିଲାମାନେ? ଯଦି ଆପଣଙ୍କର ଡାଉଟ୍ ରହୁଛି ନିଶ୍ଚିନ୍ତ ଭାବେ କମେଣ୍ଟସ୍ ବକ୍ସରେ ଜଣାନ୍ତୁ, ନଚେତ୍ ହ୍ୱାଟ୍ସଅପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ହ୍ୱାଟ୍ସଅପ୍ ନମ୍ବରଟିକୁ ପିଲାମାନେ ଟିପି ନିଅନ୍ତୁ, 9776689631। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଦେଖ, ଘରେ ତୁମ ପାଇଁ ପ୍ରଶ୍ନ ଦିଆହେଇଥିଲା -348 ଇଣ୍ଟୁ -1। ତ ପିଲାମାନେ ମୁଁ କ'ଣ କହିଥିଲି ଯେ 1କୁ ଯେକୌଣସି ସଂଖ୍ୟା ଦ୍ୱାରା ଯଦି ଗୁଣାଯିବ ସେଇ ସଂଖ୍ୟା ହିଁ ହୋଇଥାଏ। ତ ଆପଣଙ୍କର 348 ହେଲା। ଏଠି ଆପଣଙ୍କର ମାଇନାସ୍ ଚିହ୍ନ ଅଛି, ଏପଟେ ଆପଣଙ୍କର ମାଇନାସ୍ ଚିହ୍ନ ଅଛି, ତ ମାଇନାସ୍ ସହିତ ମାଇନାସ୍ ଗୁଣ ନେଇକି ଆପଣଙ୍କର ପ୍ଲସ୍ ହେଲା। ବୁଝି ହେଉଛି ପିଲାମାନେ? ଆଉ ଗୋଟିଏ ନିୟମ ମନେ ରଖିଥିବ, ଯେତେ ବଡ଼ ଗୁଣନ ହେଉନା କାହିଁକି ଯଦି ସେଇ ଗୁଣନଟା 0 ଦ୍ୱାରା ଗୁଣନ ହେଉଥିବ ତାହେଲେ ଆପଣଙ୍କର ଭାଗଫଳ 0 ବାହାରିବ। ପିଲାମାନେ ଦେଖ, -12 ଗୁଣନ 0 ଗୁଣନ -16 ଦିଆଯାଇଛି, ତ ଆପଣଙ୍କର ଭାଗଫଳ କ'ଣ ବାହାରିବ? ଗୁଣଫଳ 0 ବାହାରିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଦେଖ, ଦିଆହେଇଛି -8 ଗୁଣନ -15 ଗୁଣନ 10। ତ ପିଲାମାନେ ସହଯୋଗୀ ନିୟମ ଅନୁସାରେ ଏହାକୁ ସମାଧାନ କରିପାରିବା। ମୁଁ ନେଇଛି -8 ଓ -15କୁ ପ୍ରଥମେ ଗୁଣନ କରିଛି, ତୁମମାନେ -15 ଗୁଣନ 10କୁ ବି ନେଇପାରିବ। ଦେଖ ପିଲାମାନେ, -8 ଗୁଣନ -15କୁ ଗୁଣିଦେଲି, 15 ଅଷ୍ଟାଙ୍ଗ 120 ହେଲା। ମାଇନାସ୍ ମାଇନାସ୍ ଆପଣଙ୍କର ପ୍ଲସ୍ ହେଇଗଲା, 10ଟା ଏପଟେ ଗୁଣନ ହେଇଗଲା। ତାପରେ 120କୁ ଯେତେବେଳେ 10ରେ ଗୁଣି ଦିଆଗଲା 1200 ଆନ୍ସର୍ ହେଲା। ବୁଝି ହେଉଛି ନା ପିଲାମାନେ? ତାପରେ ଦେଖ, ଏଇ ଦୁଇଟାକୁ ମୁଁ ପ୍ରଥମେ ଗୁଣନ କରିଦେଲି, ହେଲା 6 ପଞ୍ଚା 30, ମାଇନାସ୍ ମାଇନାସ୍ ଆପଣଙ୍କର ପ୍ଲସ୍ 30 ହେଲା। ତାପରେ 18କୁ 18 ରହିଲା, 18କୁ 30ରେ ଯେତେବେଳେ ଗୁଣି ଦିଆଗଲା, ଏନ୍ସାର୍ ବାହାରିବ 540 ପିଲାମାନେ। ହେଲା, ଯୋ ନମ୍ବରକୁ ଯିବା। -22 ଦିଆହେଇଛି ଗୁଣନ -5 ଗୁଣନ -8। ଦେଖ, -22କୁ -22 ରଖିଦେଲି। ଏହା ବି ତୁମର ସହଯୋଗୀ ନିୟମ ଅନୁସାରେ ସମାଧାନ ହେଉଛି। ଯଦି ଆପଣ ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନର ନିୟମ ସମ୍ପର୍କିତ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ନିଶ୍ଚିନ୍ତ ଭାବେ ଦେଖନ୍ତୁ। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଓଡ଼ିଆ ଏଜୁକେସନ୍ ସେଣ୍ଟର ଏବଂ ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ଚ୍ୟାନେଲଟି ବାହାରିବ, ତାହା ହିଁ ହେବ ଆମ ଚ୍ୟାନେଲ। ସେଥିରେ କ୍ଲିକ୍ କରିଦିଅନ୍ତୁ ଏବଂ ସମସ୍ତ ଭିଡ଼ିଓ ଆପଣମାନେ ପାଇଯିବେ। ଦେଖ ପିଲାମାନେ, 5 ଅଷ୍ଟାଙ୍ଗ କେତେ ରେ ପିଲାମାନେ? 5 ଅଷ୍ଟାଙ୍ଗ 40। ମାଇନାସ୍ ମାଇନାସ୍ ଆପଣଙ୍କର କେତେ ହେଲା? ପ୍ଲସ୍ 40 ହେଲା। ଏପଟେ -22କୁ -22 ତୁମର ରହିଗଲା। ତାପରେ 22କୁ 40 ସହିତ ଯେତେବେଳେ ଗୁଣି ଦିଆଗଲା, ଗୁଣଫଳ କେତେ ହେବ ରେ? 880 ହେଲା। ତ ଏଠି ଆପଣଙ୍କର ମାଇନାସ୍ ଅଛି, ଏଠି ଆପଣଙ୍କର ପ୍ଲସ୍ ଅଛି। ମାଇନାସ୍ ଗୁଣନ ପ୍ଲସ୍ କ'ଣ ହେବ? ମାଇନାସ୍ ହେବ ପିଲାମାନେ। ବୁଝି ହେଉଛି ନା ରେ? ତାପରେ ଦେଖ, -1 ଗୁଣନ 2, -3 ଗୁଣନ -4। ଦେଖ, ଯେଉଁଠି ଆପଣଙ୍କର ଚାରିଟା ସଂଖ୍ୟା ଦେଇଥିବ ନା, ଦୁଇ ଦୁଇଟା କରି ଗୁଣିବେ। ଦେଖ, -1 2କୁ ମୁଁ ଗୁଣିଲି ଏବଂ ଏପଟେ -3 -4କୁ ଗୁଣିଲି। ଗୁଣିଛି ନା ନାହିଁ ପିଲାମାନେ? ଦେଖ, ବନ୍ଧନୀ ଭିତରେ ରଖିଦେଲି, କୁଟିଳ ବନ୍ଧନୀ, -1 ଗୁଣନ 2, ଏପଟେ ତାର ରଖିଦେଲି -3 ଗୁଣନ -4। ତ ଆପଣଙ୍କର -1 ସାଙ୍ଗରେ 2କୁ ଯେତେବେଳେ ଗୁଣିଦେଲି, ମାଇନାସ୍ ପ୍ଲସ୍ ମାଇନାସ୍ 2 1 2 ହେଲା ପିଲାମାନେ। ସେମିତି ଆପଣଙ୍କର 4 ତିରି କେତେ? 3 ଗୁଣନ 4, 4 ତିରି ଆପଣଙ୍କର ହେଲା 12। ତାପରେ ମାଇନାସ୍ ମାଇନାସ୍ ଚିହ୍ନ ମିଶିକି କ'ଣ ହେଲା? ଗୁଣଫଳ ହେଇକି ପ୍ଲସ୍ ହେଇଗଲା। ତ ଆପଣଙ୍କର 12 ହେଲା। 12 ଦୁଣେ 24। ମାଇନାସ୍ ଗୁଣନ ପ୍ଲସ୍, ପ୍ଲସ୍ ମାଇନାସ୍ ବା ମାଇନାସ୍ ପ୍ଲସ୍ କ'ଣ ହେବ ପିଲାମାନେ? ମାଇନାସ୍ ହେବ। ତେଣୁ ଆପଣଙ୍କର ଉତ୍ତର କେତେ ହେଲା? -24। ତାପରେ ପ୍ରଶ୍ନକୁ ଯିବା ପିଲାମାନେ। ଦେଖ, -7 ଦିଆହେଇଛି ଗୁଣନ -5 ଗୁଣନ -8 ଗୁଣନ -1। ଏହାକୁ ମଧ୍ୟ ତା ଭଳିଆ ସମାଧାନ କରିବେ। ପ୍ରଥମେ 7, -7 ଏବଂ -5କୁ ଏପଟେ ଗୁଣନ କରିବେ, ତାପରେ ଗୁଣନ ଚିହ୍ନ ଦେଇକି -8 ଆଉ -1କୁ ଗୁଣନ କରିବେ। ହେଲା, 5 ସନ୍ତା କେତେ ପିଲାମାନେ? 35। ତାପରେ ଆପଣଙ୍କର ଯେଉଁ ମାଇନାସ୍ ଦେଇଛି, ମାଇନାସ୍ ମାଇନାସ୍ ମିଶିକି ପ୍ଲସ୍ ହେଇଗଲା ଗୁଣ ନେଇକି। ହେଲା, ତାପରେ 8 ଏକେ 8, ୟାର ବି ମାଇନାସ୍ ସହିତ ମାଇନାସ୍ ଗୁଣ ନେଇକି କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତାପରେ 8କୁ 35ରେ ଗୁଣନ କରିଦେବେ, 280 ବାହାରିବ ଆନ୍ସର୍। ବୁଝି ହେଉଛି ପିଲାମାନେ? ଏହିପରି ଭାବରେ ଆପଣଙ୍କର 1 ନମ୍ବର ସରିଲା। ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବର ଯେଉଁ ପ୍ରଶ୍ନ ଅଛି ନା ପିଲାମାନେ, ସେଥିରେ ତୁମର କହିଛି ଯେ ସତ୍ୟତା ପରୀକ୍ଷା କର। ହେଲା, ଦେଖ ଦିଆହେଇଛି କ ନମ୍ବର ପ୍ରଶ୍ନ କ'ଣ ଦିଆହେଇଛି ଦେଖ। ପ୍ରଶ୍ନକୁ ପ୍ରଥମେ ଭଲ ଭାବରେ ଦେଖ ପିଲାମାନେ। 18 ଗୁଣନ 7 ପ୍ଲସ୍ -3 ସମାନ 18 ଗୁଣନ 7 ପ୍ଲସ୍ 18 ଗୁଣନ -3 ଦିଆହେଇଛି ପିଲାମାନେ। ତ ଏହା ଆପଣଙ୍କର ବଣ୍ଟନ ନିୟମର ସୂତ୍ରଟା ଦିଆହେଇଛି ନାଇଁ କି? ତ ସୂତ୍ର ଗୁଡ଼ିକ ପିଲାମାନେ ନିହାତି ମନେ ରଖିବ। ଦେଖ, ଆକୁ କେମିତି ସମାଧାନ କରିବା। ସମାନ ଚିହ୍ନର ବାଁ ଆଡ଼େ ଯେଉଁଟା ଥାଏ ନା, ତାହା ହେଉଛି ଆମର ବାମ ପାର୍ଶ୍ୱ ଏବଂ ଯେଉଁଟା ସେପଟେ ରୁହେ ସମାନର, ତାହା ହେଉଛି ଦକ୍ଷିଣ ପାର୍ଶ୍ୱ। ତ ପ୍ରଥମେ ବାମ ପାର୍ଶ୍ୱକୁ ସମାଧାନ କରିବା, ତାପରେ ଦକ୍ଷିଣ ପାର୍ଶ୍ୱକୁ ସମାଧାନ କରିବା। ଯଦି ଦୁଇଟାର ଉତ୍ତର ଆପଣଙ୍କର ସମାନ ବାହାରେ, ତାପରେ ଆମେ ଲେଖିବା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଠିକ୍ ଅଛି? ଦେଖ, ବାମ ପାର୍ଶ୍ୱ ଦିଆହେଇଛି 18 ଗୁଣନ 7 ପ୍ଲସ୍ -3 ଦିଆହେଇଛି। 18କୁ 18 ରଖିଲି ପିଲାମାନେ, ହେଲା। 7କୁ 7 ହେଲା। ତାପରେ ଏ ଯେଉଁ ପ୍ଲସ୍ ଆଉ ମାଇନାସ୍ର ଗୁଣନ ହେଲା, ପ୍ଲସ୍ ମାଇନାସ୍ ଆପଣଙ୍କର -3 ହେଇଗଲା। ଠିକ୍ ଅଛି? 7ରୁ 3 ବିୟୋଗ କଲେ କ'ଣ ହେବ ରେ? 4 ହେବ ନା ପିଲାମାନେ? ହଁ। ତାପରେ ଏପଟେ 18 ରହିଛି, 18 ଗୁଣନ 4 ସମାନ 72 ବାହାରିଛି। ତ ବାମ ପାର୍ଶ୍ୱରେ ଆପଣଙ୍କର କେତେ ବାହାରିଲା ଆନ୍ସର୍? 72 ବାହାରିଲା ପିଲାମାନେ। ବର୍ତ୍ତମାନ ଦେଖିବା ଦକ୍ଷିଣ ପାର୍ଶ୍ୱକୁ। ଠିକ୍ ଅଛି? ଦେଖ, ଦକ୍ଷିଣ ପାର୍ଶ୍ୱରେ ଦିଆହେଇଛି 18 ଗୁଣନ 7 ଯୁକ୍ତ 18 ଗୁଣନ -3। 18 ସନ୍ତା କେତେ ପିଲାମାନେ? 126। ଲେଖିଦେଲା 126। ତାପରେ ପ୍ଲସ୍ ଚିହ୍ନ ଯେହେତୁ ଦିଆହେଇଛି, ପ୍ଲସ୍ ଚିହ୍ନ ଦେଲ। ତାପରେ 18 ତିରି 54। ଦେଖ, 18 ଆଗରୁ ପ୍ଲସ୍ ଅଛି, ଏଠି ମାଇନାସ୍ ଅଛି, ପ୍ଲସ୍ ମାଇନାସ୍ ମାଇନାସ୍ 54 ହେଇଗଲା। ଠିକ୍ ଅଛି? 126କୁ 126 ଲେଖିଦିଅ। ତାପରେ ଏଠି ଯେ ପ୍ଲସ୍ ଆଉ ମାଇନାସ୍ ଅଛି ଗୁଣିଦେବ। ପ୍ଲସ୍ ମାଇନାସ୍ କ'ଣ ହେବ ରେ ପିଲାମାନେ? ମାଇନାସ୍ ହେଇଗଲା। ତାପରେ 54। 126ରୁ 54 ବିୟୋଗ କଲେ କେତେ ହେବ? 72। ତ ଆପଣଙ୍କର ଦେଖ, ବାମ ପାର୍ଶ୍ୱରେ ଏବଂ ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ଆନ୍ସର୍ ସମାନ ହେଇଗଲା। ତାହେଲେ କ'ଣ? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଜାଣିପାରିବେ ପିଲାମାନେ? ଏସବୁ ଆପଣଙ୍କର ପ୍ଲସ୍ ମାଇନାସ୍ ସୂତ୍ରର କରାମତି। ତେଣୁ ସେ ସୂତ୍ରକୁ ନିଶ୍ଚିନ୍ତ ଭାବେ ପିଲାମାନେ ମନେ ରଖନ୍ତୁ। ପୁନର୍ବାର ମୁଁ ଲେଖିଦେଉଛି, ଦେଖ। ପ୍ଲସ୍ ସହିତ ଯଦି ପ୍ଲସ୍ ଗୁଣନ ହେବ ନା ପିଲାମାନେ, ତ ଆପଣଙ୍କର ଯେଉଁ ଗୁଣଫଳ ବାହାରିବ ପ୍ଲସ୍ରେ ବାହାରିବ। ମାଇନାସ୍ ସହିତ ଯଦି ମାଇନାସ୍ ହେବ, ତାହେଲେ ଆପଣଙ୍କର ପ୍ଲସ୍ରେ ବାହାରିବ। କିନ୍ତୁ ଯଦି ପ୍ଲସ୍ ସହିତ ମାଇନାସ୍ ବା ମାଇନାସ୍ ସହିତ ପ୍ଲସ୍ର ଯଦି ଗୁଣଫଳ ହୁଏ, ତାହେଲେ ଆପଣଙ୍କର ଉତ୍ତର ମାଇନାସ୍ରେ ବାହାରିବ, ଋଣାତ୍ମକ ଆନ୍ସର୍ ବାହାରିବ। ହେଲା? ଏବଂ ଶୂନକୁ ଯେକୌଣସି ସଂଖ୍ୟା ଦ୍ୱାରା ଆମେ ଗୁଣିବା କାହିଁକି, ଗୁଣିଲେ ଆପଣଙ୍କର ଗୁଣଫଳ ଶୂନ ହିଁ ବାହାରିବ। ସେହିପରି ଏକକୁ ଯେକୌଣସି ସଂଖ୍ୟା ସହ ଯଦି ଆମେ ଗୁଣିବା, ତାହେଲେ ଗୁଣଫଳ ସେଇ ସଂଖ୍ୟା ନିଜେ ହିଁ ବାହାରିବ। ବୁଝି ହେଉଛି ନା ପିଲାମାନେ? ତାପରେ ଯିବା, ଦେଖ ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। -24 ଦେଇଛି ଗୁଣନ -6 ପ୍ଲସ୍ -3। ଏପଟେ ଦେଇଛି ଆପଣଙ୍କର -24 ଗୁଣନ -6 ପ୍ଲସ୍ -24 ଇଣ୍ଟୁ -3 ଦେଇଛି। ଠିକ୍ ଅଛି। ଏଇଟା ଆପଣଙ୍କର ବାମ ପାର୍ଶ୍ୱ, ଏଇଟା ଆପଣଙ୍କର ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱର ଆନ୍ସର୍ ବାହାରାଇବେ, ଦକ୍ଷିଣ ପାର୍ଶ୍ୱର ଆନ୍ସର୍ ବାହାରାଇବେ। ଯଦି ଆପଣଙ୍କର ସମାନ ହେଲା, ତାପରେ ଲେଖିବେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, -24କୁ -24 ରହିଲା ନା ନାହିଁ ପିଲାମାନେ? ଦେଖ, ଏପଟେ ଦେଇଛି -6କୁ -6 ଲେଖିଲି। ତାପରେ ଯେଉଁ ପ୍ଲସ୍ ମାଇନାସ୍ ଦେଇଛି, ଗୁଣଫଳ ପ୍ଲସ୍ ମାଇନାସ୍ କ'ଣ -3 ହେଲା। ତାପରେ ଆପଣଙ୍କର -24କୁ -24 ରହିଲା। ଦେଖ ପିଲାମାନେ, 6 ଟଙ୍କା ଦୋକାନରେ ଧାର କରିଥିଲ, ମାଇନାସ୍ ମାନେ କ'ଣରେ? ଧାର। ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି ନା ନାହିଁ? ତାପରେ 3 ଟଙ୍କା ଧାର କଲ, ତାହେଲେ ଟୋଟାଲ କେତେ ଟଙ୍କା ଧାର ହେଲା ପିଲାମାନେ? 6 ଟଙ୍କା ଧାର କରିଥିଲ, ଆଉ ଥରେ 3 ଟଙ୍କା ଧାର କଲ, ତାହେଲେ 6 3 9 ଟଙ୍କା ଧାର ହେଲା। ଯେହେତୁ ଧାର ହେଇଛି, ତେଣୁ ଆପଣଙ୍କର ଚିହ୍ନ ମାଇନାସ୍ ହେଲା, -9। ବୁଝି ହେଉଛି ପିଲାମାନେ? ତାପରେ ଆପଣଙ୍କର ସୂତ୍ର ଅନୁସାରେ ମାଇନାସ୍ ସହିତ ମାଇନାସ୍ ଯେତେବେଳେ ଗୁଣନ କରାଗଲା, ପ୍ଲସ୍ ହେଲା। 24କୁ 9ରେ ଗୁଣନ କଲା ପରେ 216 ହିଁ ଆନ୍ସର୍ ବାହାରିବ। ଠିକ୍ ଅଛି। ତାପରେ ଏପଟେ ଦେଖିବା। ଦେଖ, 24କୁ 6ରେ ଗୁଣନ କଲେ କେତେ ହେବ? 144। ମାଇନାସ୍ ମାଇନାସ୍ ଆପଣଙ୍କର ପ୍ଲସ୍ ହେଲା, ତାପରେ ପ୍ଲସ୍କୁ ପ୍ଲସ୍ ରହିଲା। ସେମିତି 24କୁ 3ରେ ଗୁଣନ କଲେ 24 3 72 ହେଉଛି। ହେଲା? ମାଇନାସ୍ ମାଇନାସ୍ ଆପଣଙ୍କର ପ୍ଲସ୍ ହେଇଗଲା। ତାପରେ 144କୁ 72ରେ ମିଶାଇ ଦଉନ୍, 216 ବାହାରିବ ଆନ୍ସର୍। କ'ଣ ଜାଣିଲ ପିଲାମାନେ? ଯେ ବାମ ପାର୍ଶ୍ୱ ସହ ଦକ୍ଷିଣ ପାର୍ଶ୍ୱ ସମାନ ହେଉଛି। ଠିକ୍ ଅଛି। ଦେଖ ପିଲାମାନେ, 1 ନମ୍ବର, 2 ନମ୍ବର ତୁମର ସରିଲା, ବର୍ତ୍ତମାନ 3 ନମ୍ବରକୁ ଯିବା। ଠିକ୍ ଅଛି। ଦେଖ, ଦିଆହେଇଛି ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଇଣ୍ଟୁ ଏର ଗୁଣଫଳ କେତେ ବାହାରିବ? ଦେଖ, ଏ ଜାଗାରେ ପିଲାମାନେ ଆମେ ଯଦି 1 ବସେଇବା, 2 ବସେଇବା, 3 ବସେଇବା, 4 ବସେଇବା, ହେଲା, କିନ୍ତୁ ଶୂନକୁ ବସେଇବା ନାହିଁ। ତ ଆପଣଙ୍କର ଗୁଣଫଳ କ'ଣ ବାହାରିବ ରେ? ଦେଖ, ଯଦି ଆପଣ ଏ ଜାଗାରେ ଧନାତ୍ମକ ସଂଖ୍ୟା ବସାଉନ୍ ନା, ତାହେଲେ ଆପଣଙ୍କର ଆନ୍ସର୍ ଋଣାତ୍ମକ ବାହାରିବ। କାରଣ ଆପଣ ତ ଧନାତ୍ମକ, ଦେଖ, -1 ଇଣ୍ଟୁ 4 ନେଲି ଧର ଏ, ତ 4 ଏକେ 4, ମାଇନାସ୍ ପ୍ଲସ୍ ମାଇନାସ୍ ହେଲା, ତ ଆପଣଙ୍କର କ'ଣ ବାହାରିବ? ଋଣାତ୍ମକ ବାହାରିବ ନା ନାହିଁ? ତ -1 ଇଣ୍ଟୁ ଏର ଗୁଣଫଳ କେତେ ହେବ? ମାଇନାସ୍ ଏ ହେବ ନା ପିଲାମାନେ? ଠିକ୍ ଅଛି, ମାଇନାସ୍ ଏ ହେବ। ହେଲା? ତାପରେ ପ୍ରଶ୍ନର ସମାଧାନ କରିବା। ଦେଖ, ଖ ନମ୍ବର କହିଛି କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? ଦେଖ ପିଲାମାନେ, ଡ୍ୟାସ୍ ଇଣ୍ଟୁ -1 ସମାନ -34। ଆଇ ଦେଇଛି -34। ତ ଆପଣଙ୍କୁ କହିଛି -1 ସହ କେଉଁ ସଂଖ୍ୟାଟା ଗୁଣିଲେ ଆପଣଙ୍କର -34 ଆନ୍ସର୍ ହେବ। ତ ଆପଣ ଜାଣିଛନ୍ତି ଯେ 1 ସହିତ ଯେ ସଂଖ୍ୟାକୁ ଗୁଣାଯିବ, ଗୁଣଫଳ ସେଇ ସଂଖ୍ୟା ହେବ। ତ ଆପଣ ଏଠି 34 ଗୁଣନ କରିଦେବେ। ଆଚ୍ଛା, -34 ବି ତ ଗୁଣନ କରିପାରିଥାନ୍ତେ, କାହିଁକି ହେବନି ରେ -34? ନା, -34 ଯଦି ଆମେ ଲେଖିଦେବା, ତାହେଲେ ମାଇନାସ୍ ମାଇନାସ୍ ପ୍ଲସ୍ 34 ଗୁଣଫଳ ବାହାରିବ। ଯେହେତୁ ଆନ୍ସର୍ ତୁମକୁ ଦେଇଛି କେତେ? -34, ତେଣୁ ଆପଣ 34 ଗୁଣନ କରିବେ। ବୁଝିହେଲା? ସେମିତି 42 ଦେଇଛି, ତ ସେଠିରେ କ'ଣ କରିବେ ପିଲାମାନେ? ସେଥିରେ ଦେଖ, ଦେଇଛି 42 ଦେଇଛି, ଆଉ ଏଠି ଦେଇଛି -1। ତ ଏଇଠି ଆପଣ ଯଦି 42 ବସେଇବେ, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ 42 ଉତ୍ତର ହେବ, କିନ୍ତୁ 42 ଦେଇଛି। ତେଣୁ ସୂତ୍ରର ନିୟମ ଅନୁସାରେ, ପ୍ଲସ୍ ମାଇନସ୍ ଯେଉଁ ସୂତ୍ରର ନିୟମ ରହିଛି, ତାର ନିୟମ ଅନୁସାରେ ଆପଣ ଏଠି ମାଇନସ୍ ବସାଇବେ। ଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 42 ଏକେ 42 ହେଇଗଲା। ପିଲାମାନେ, ବୁଝି ହେଉଛି? ତାପରେ ଦେଖ ପିଲାମାନେ, -1 ସହିତ କେଉଁ ସଂଖ୍ୟାକୁ ଗୁଣିଲେ ଆପଣଙ୍କର ଶୂନ ହେବ? ତ ଆପଣଙ୍କର ଯଦି ଶୂନକୁ ଗୁଣନ କରିଦିଆଯିବ, ସେ ଆଉ ମାଇନସ୍ ସଂଖ୍ୟା ଥାଉ, ଧନାତ୍ମକ ଥାଉ, ଋଣାତ୍ମକ ଥାଉ, ତ ଆପଣଙ୍କର ଆନ୍ସର୍ ଶୂନ ହିଁ ହେବ। ବୁଝି ହେଉଛି ପିଲାମାନେ? ତାପରେ ଦେଖ, -1କୁ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ -1 ଇଣ୍ଟୁ -5 ସମାନ 1 ବୋଲି ଦର୍ଶାଅ କହିଛି ପିଲାମାନେ। ଦେଖ ପିଲାମାନେ, ଦେଖ, ସିଏ କହିଛି କ'ଣ କହିଛି ପିଲାମାନେ? ଦେଖ, -1କୁ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ -1 ଇଣ୍ଟୁ -1 ବୋଲି ଇକ୍ୱାଲ୍ ଟୁ 1 ବୋଲି ଆମେ ପ୍ରମାଣିତ କରିବା। ଠିକ୍ ଅଛି ପିଲାମାନେ, ଦେଖ, ସିଏ ପ୍ରଥମେ ଦେଇଛି -1 ଇଣ୍ଟୁ 5, ତ ଆପଣଙ୍କର ଉତ୍ତର କ'ଣ ହେବ? -5। ସେମିତି 4 ଗୁଣନ କରିବେ, -4 ହେବ। 3 ଗୁଣନ କରିବେ, -3 ହେବ, -1 ସହ ହେଲା। -2 ଗୁଣନ କରିବେ, -2 ବାହାରିବ, ହେଲା। ତାପରେ 2 ଉପରେ 1 ଗୁଣନ କରିବେ, କେତେ ବାହାରିବ ଉତ୍ତର ପିଲାମାନେ? -1 ବାହାରିବ। ତାପରେ 0 ଗୁଣନ କରିବେ, 0 ହେବ। ତାପରେ 0ରୁ ଖସିବେ, -1 ଆସିବେ। ତାହେଲେ -1 ଇଣ୍ଟୁ -1 ଗୁଣନ କଲେ କ'ଣ ହେବ? +1 ହେବ। ପିଲାମାନେ, ବୁଝିହେଲା ନା ନାହିଁ? ଏ ଯେଉଁ 5 ଦେଇଛି, ଖସିବା ଆମେ 5ରୁ, 5 ଜାଗାରେ 4 ଲେଖିବା, 3 ଲେଖିବା, 2 ଲେଖିବା, 1 ଲେଖିବା, 0 ଲେଖିବା, ତାପରେ -1 ଲେଖିବା, ହେଲା। ଏହିପରି ସିରିଆଲି ଲେଖିବ। ତାପରେ ପ୍ରମାଣିତ ହେବ ଯେ -1 ସହିତ ଯଦି -1 ଗୁଣନ କରାଯିବ, ତାହେଲେ ଗୁଣଫଳ +1 ବାହାରିବ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ଟିକୁ ଏଇଠି ସମାପ୍ତ ରଖୁଛି। ଅଭ୍ୟାସ କାର୍ଯ୍ୟ 1.3ର ଯେଉଁ ଅଙ୍କ ଗୁଡ଼ିକ ବାକି ରହିଗଲା, ତା ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିବା। ଧନ୍ୟବାଦ ପିଲାମାନେ।